ମେଡ଼ିକାଲରେ ଡିଫରେଣ୍ଟ ଡେଟ୍ରେ ଆଜକୁ ପ୍ରାୟ ମାସେ 2 ମାସ ହେଲା ଗୋଟେ ଗୋଟେ ମୋବାଇଲ ଚୋରି ଯାଉଛି। ଚୋରି ଗଲା ପରେ ଆମେ କ'ଣ କରୁ, ସେଗୁଡ଼ା ଷ୍ଟେସନ୍ ଡାଏରୀ କରିକି ଆମେ ଇନକ୍ୱାରି କରୁ ବା CDR ମଗାଉ, IMEI search କରୁ, ସର୍ଚ୍ଚ କରି ମୋବାଇଲ ପାଉ। କିନ୍ତୁ ଗତ 9 ତାରିଖରେ ସର୍ଜରୀ ୱାର୍ଡ଼ରୁ ଚାରିଟା ଲୋକର ଚାରିଟା ମୋବାଇଲ ଚୋରି ହେଲା। ସେମାନେ ସର୍ଚ୍ଚ କଲା ପରେ ସେମାନେ ଆସି 15 ତାରିଖରେ ଗୋଟେ ରିପୋର୍ଟ ଦେଲେ, ନା ଆଜ୍ଞା, ଆମେ ଆମର ବାପାମାନଙ୍କୁ ଟ୍ରିଟମେଣ୍ଟ ପାଇଁ ଆଣିଥିଲୁ, ଆଣିଲା ପରେ ଆମେ ରଖୁଥିଲୁ, ଆମର ବେଡ଼ରୁ କିଏ ଚୋରି କରିଲା। ତାକୁ ଆଧାର କରିକି ଆମେ କେସ୍ ନମ୍ବର 142/379ରେ ଗୋଟେ କେସ୍ ରେଜିଷ୍ଟ୍ରି କରାହେଲା 15 ତାରିଖ ଦିନ। ଆଉ ଆମେ ସର୍ଚ୍ଚ କରୁ କରୁ ପାଇଲୁ ଗୋଟେ ଏକ୍ୟୁଜ୍କୁ ଆମେ ପାଇଲୁ, ଯେଉଁ ଏକ୍ୟୁଜ୍ ମୋବାଇଲ ଚୋରି କରି ଚାରିଟା ମୋବାଇଲକୁ ସିଏ ଡିସ୍ପୋଜ୍ କରିବା ପାଇଁ ଗୋଟେ ଦୋକାନକୁ ଯାଉଥିଲା। ସେ ସମୟ ଆମେ ଖବର ପାଇଲୁ, ତାକୁ ଧରିଲୁ। ଧରିଲା ପରେ ତା ପାଖରୁ ଆମେ 18ଟି ମୋବାଇଲ ସିଜ୍ କଲୁ। ଆଉ ଏ ଭିତରେ ସମ୍ପୃକ୍ତ ଅଛନ୍ତି ମେଡ଼ିକାଲର 2 ଜଣ ସିକ୍ୟୁରିଟି ଗାର୍ଡ଼, ଯାହାର ସହାୟତାରେ ସିଏ ଆଜକୁ 2 ମାସ କି 3 ମାସ ହେଲା ମେଡ଼ିକାଲ ଯାଇ ତାଙ୍କର ସହାୟତାରେ ରାତିରେ CCTVକୁ ସେମାନେ ବନ୍ଦ କରିଦିଅନ୍ତି। ସେମାନେ ବେଡ଼୍ରେ ବସିକି ବିଭିନ୍ନ ଡିପାର୍ଟମେଣ୍ଟରୁ ମୋବାଇଲ ଚୋରି କରନ୍ତୁ, ମୋବାଇଲ ଇଏ ବିକି ବାହାରେ ବିକା ବିକି କରି କିଛି ସେମାନଙ୍କୁ କମିଶନ ଦିଏ। ଏ ବାବଦରେ 2ଟି ସିକ୍ୟୁରିଟି ଗାର୍ଡ଼ ଆଉ ମୁଖ୍ୟ ଚୋର ସେ ପିଲା ହେଉଛି ଆମର ଲେଲି ଖୋସଲା, ଦଶମନ୍ତପୁର ଏରିଆର ପିଲା।
ତ ସେ ଚୋର ସାର୍ ମେଡ଼ିକାଲରେ ରହୁଥିଲା ନା ଯାଇକି ଚୋରି କରୁଥିଲା?
ହଁ, ନାଇଁ, ସିଏ ଗୋଟେ ମେଡ଼ିକାଲ ସାଇଡ଼୍ରେ ଗୋଟେ ଚାଉମିନ ସେଣ୍ଟର କରୁଛି। ଚାଉମିନ ସେଣ୍ଟର କରି ସେ ରାତିରେ ସବୁବେଳେ ମେଡ଼ିକାଲର ସେ ଗାଡ଼ି ଷ୍ଟାଣ୍ଡରେ ସେ ଶୁଏ, ରେଷ୍ଟ ନିଏ।
କେତେ ଟଙ୍କା ଲେଖା ଦିଏ ମାନେ ଗୋଟେ ମୋବାଇଲ ବିକିଲେ?
ସେମାନଙ୍କୁ ମୋବାଇଲ ବିକିଲା ପରେ ରେଟ୍କୁ ଦେଖିକି 500 1000 ଲେଖାଏଁ ଏମାନଙ୍କୁ କମିଶନ ଆକାରରେ ଦିଏ। ଆଜି ଆମେ 3 ଜଣଙ୍କୁ ଆରେଷ୍ଟ କରୁଛୁ, ଆଜି ଫର୍ କୋର୍ଟ ଫରୱାର୍ଡ଼।
ଠିକ୍।